Hello everyone, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024 ପାଇଁ ପିଲାମାନେ କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ସାଧାରଣ ବିଜ୍ଞାନ ପ୍ରଥମ ପତ୍ର ବା ତୁମର ଯେଉଁ ହ୍ୱାଇଟ୍ ପେପର୍ ଅଛି ପିଲାମାନେ, ତୁମର ହ୍ୱାଇଟ୍ ପେପର୍ ଆମେ ଆଲୋଚନା କରିବା। ତୁମର ଅବଜେକ୍ଟିଭ୍ ପାର୍ଟଟା ଆମେ ଆଲୋଚନା କରିବା ପିଲାମାନେ, ଯେଉଁଟା ତୁମର ସେଟ୍ ଏର ପ୍ରଶ୍ନପତ୍ର ପୁରା 100% କରେକ୍ଟ ଆନ୍ସର୍ ସହିତ ଆମେ ଡିସ୍କସନ୍ କରିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଥରେ ଦେଖିଦିଅ। ପ୍ରଥମ ପ୍ରଶ୍ନ ଅଛି ଦେଖ, ଜିଙ୍କ ଦାନା ସହିତ ଲଘୁ ଗନ୍ଧକ ଅମ୍ଳ ମିଶିଲେ ଉତ୍ପନ୍ନ ଗ୍ୟାସଟି କ'ଣ ହେବ? ଅମ୍ଳଜାନ, ନାଇଟ୍ରୋଜେନ୍, ଉଦଜାନ ନା କ୍ଲୋରିନ୍? ଆନ୍ସର୍ ହେବ ଅପସନ୍ ସି ହେବ ଉଦଜାନ। ନେକ୍ସଟ ଦେଖ, ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣକୁ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହ ମିଶାଇଲେ ଉତ୍ପନ୍ନ ହଳଦିଆ ଅବକ୍ଷେପଟି କ'ଣ ହେବ? BSO4, PbL2, KNO3 ନା PbL? ଆନ୍ସର୍ଟି ହେବ ଅପସନ୍ ସି ହେବ ଠିକ୍ ଉତ୍ତର। 3 number, CO plus 2H2 plus CH3OH, ଏଠାରେ ବାୟୁମଣ୍ଡଳର ଚାପ କେତେ ରହିବ? 340 ATM ହେବ ତୁମର ଠିକ୍ ଉତ୍ତର ହେଲା। ତ 4 ନମ୍ବର ପ୍ରଶ୍ନ, XH2 X6 plus YO2 ZCO2 plus RH2 ସମୀକରଣ ସମତୁଲ ୱାଇ ସ୍ଥାନରେ କେତେ ରହିବ? ସମୀକରଣ କେତେ ଦେଖ, ଏଠାରେ କେତେ ଦେଇଛି ଦେଖ, ତୁମର ଆନ୍ସର୍ ହେଇଯିବ 2, 7, 4 ନା 5 ଅପସନ୍ରେ ଦେଇଛି। ଆନ୍ସର୍ ହେଇଯିବ ତୁମର ଅପସନ୍ ବି ହେବ ତୁମର 7 ହେବ ତୁମର ଠିକ୍ ଉତ୍ତର ହେଲା। Next, PbS plus 4H2 plus equal to PbNS equal 4H2ରେ ଜାରକ କିଏ? ଯେ ଜାରିତ ହୁଏ ତାକୁ ଜାରକ କୁହାଯାଏ। ଏଠାରେ କିଏ ଜାରିତ ହେଉଛି ତୁମର? PbS। PbS ତୁମର ଜାରିତ ହେଉଛି ଆସିକାଟରେ, PbS ହେବ ଠିକ୍ ଉତ୍ତର। ନେକ୍ସଟ ଚାଲ, pH ସ୍କେଲ୍ର ବାମକୁ ଡାହାଣକୁ ଗଲେ ହାଇଡ୍ରୋଜେନର ଆୟନ ଗାଢ଼ତା କିପରି ପରିବର୍ତ୍ତନ ହୋଇଥାଏ? ଏଟା ହେବ କମିଯିବ ହେବ ଠିକ୍ ଉତ୍ତର ହେଲା। ଆଗକୁ ଯିବା ପୂର୍ବରୁ ଯେହେତୁ ସମୟ କମ୍ ଅଛି, ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ଟି ଅଲ୍ ପ୍ରେସ୍ କରିଦିଅ ପିଲାମାନେ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 7 ନମ୍ବର ପ୍ରଶ୍ନ, କେଉଁଟି ନିମ୍ନଲିଖିତ ମଧ୍ୟରୁ ଦୁର୍ବଳ ଅମ୍ଳ ଅଟେ? HCl, HNO3, H2CO3 ନା HBr? 7 number answer ହେବ ଅପସନ୍ ସି ହେବ ଠିକ୍ ଉତ୍ତର। ଚାଲ 8 ନମ୍ବର ପ୍ରଶ୍ନ ଦେଖିବା। ଚୂନ ପାଣିରେ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରିଲେ କ'ଣ ହେବ? କ'ଣ ହେବ? COCO3 ହେଇଯିବ ହେଲା, COCO3 ହେବ। ଆଇରନ୍ ସଲଫେଟ୍ ସ୍ଫଟିକ ଜଳ ଅଣୁର ସଂଖ୍ୟା କେତେ? 7, 5, 10 ନା 2? ଆନ୍ସର୍ ହେବ ଅପସନ୍ ଏ ହେବ ଠିକ୍ ଉତ୍ତର। କେଉଁଟି ବୋରାକ୍ସ ପ୍ରସ୍ତୁତିରେ ବ୍ୟବହାର କରାଯାଏ? ଏଇଟା ହେବ ଧୋଇବା ସୋଡ଼ା ହେଲା, ଧୋଇବା ଡିଟର୍ଜେଣ୍ଟ ପାଉଡ଼ର ତୁମେ ଯାହାକୁ କହୁଛ। ଚାଲ ନେକ୍ସଟ ଦେଖିବା। 3 ଲିଟର ଅମ୍ଳଜାନ ପ୍ରସ୍ତୁତ ପାଇଁ କେତେ ଲିଟର ଗାଢ଼ ଗନ୍ଧକାମ୍ଳ ଆବଶ୍ୟକ? ଏଇଟା ହେବ 2.25। ଆଲୁମିନିୟମ ଅକ୍ସାଇଡ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ପ୍ରତିକ୍ରିୟା କରି ଉତ୍ପନ୍ନ କରୁଥିବା ଦ୍ରବଣର ସଂକେତ କ'ଣ ହେବ? ହେବ Na2AlO3 ହେବ ଠିକ୍ ଉତ୍ତର। ନିମ୍ନ କେଉଁ ଧାତୁଟି ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ଉଦଜାନ ଗ୍ୟାସ୍ ଉତ୍ପନ୍ନ କରେ? ଅପସନ୍ ବି Mg ହେବ ତୁମର, ମ୍ୟାଗ୍ନେସିୟମ୍ ହେବ ଠିକ୍ ଉତ୍ତର। 14, ପାରଦର ଧାତୁପିଣ୍ଡର ନାମ କ'ଣ? ପାରଦର ଧାତୁପିଣ୍ଡର ନାମ ହେଉଛି ପିଲାମାନେ ତୁମର ବକ୍ସାଇଟ୍ ହେବ ତୁମର ଠିକ୍ ଉତ୍ତର ହେଲା, ବକ୍ସାଇଟ୍ ହେବ ତୁମର ଠିକ୍ ଉତ୍ତର। ଚାଲ 15 ନମ୍ବର, ସୋଡ଼ିୟମର ମିଶ୍ର ଧାତୁ କେଉଁଟି ଦୁଇଟି ମିଶିଥାଏ? ଆନ୍ସର୍ ହେବ ତମ୍ବା ଏବଂ ଟିଣ। କେଉଁ ଦର୍ପଣର ବସ୍ତୁର ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? ସମତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ନେକ୍ସଟ, ଲେନ୍ସର କେଉଁ ବିନ୍ଦୁରେ ଆଲୋକ ରଶ୍ମିର ବିପତନ ହୁଏ ନାହିଁ? ଆନ୍ସର୍ ହେବ ଅପସନ୍ ବି ଆଲୋକ କେନ୍ଦ୍ର। 10 ସେଣ୍ଟିମିଟର ଫୋକସ୍ ଦୂରତା, ଫୋକସ୍ ଲେନ୍ସ ଦେଇଛି ତୁମର, ଫୋକସ୍ ଦୂରତା ଦେଇଛି 10 ସେଣ୍ଟିମିଟର। ଅବତଳ ଦର୍ପଣର ସମ୍ମୁଖରେ 6 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ରଖିଲେ ପ୍ରତିବିମ୍ବ କିପରି ହେବ? ପ୍ରତିବିମ୍ବ ବାସ୍ତବ ଓ ସଳଖ ହେବ ଠିକ୍ ଉତ୍ତର। ନେକ୍ସଟ ଚାଲ 19 ନମ୍ବର ପ୍ରଶ୍ନ, 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ବସ୍ତୁ ଅବତଳ ଦର୍ପଣରେ ଓଲଟା ପରିବର୍ତ୍ତନ 20 ସେଣ୍ଟିମିଟର ହେଲେ ପ୍ରତିବିମ୍ବର ଉଚ୍ଚତା କେତେ ହେଇଯିବ? ଅପସନ୍ ଏ ହେବ ଠିକ୍ ଉତ୍ତର, 10 ହେବ ହେଲା। ଆଲୋକର କେଉଁ ଘଟଣାକୁ ବୁଝାଇବା ପାଇଁ ଆଲୋକର ଏକ ତରଙ୍ଗ ଭଳି କଳ୍ପନା କରାଯାଏ? ଆନ୍ସର୍ ହେବ ଅପସନ୍ ଏ ବିକୀର୍ଣ୍ଣନ। ବିକୀର୍ଣ୍ଣନ ହେବ ଠିକ୍ ଉତ୍ତର। ନେକ୍ସଟ, ପ୍ରିଜିମ୍ର ଭୂମି ଆଡ଼ୁ ଉପରକୁ ତୃତୀୟ ସ୍ଥାନରେ ତୁମର ରଙ୍ଗଟି କ'ଣ ହେବ ବୋଲିଛି ବା ବର୍ଣ୍ଣଟି କ'ଣ ହେବ ବୋଲିଛି। କ'ଣ ହେବ? ନୀଳ ବର୍ଣ୍ଣ ହେବ ହେଲା। ଆଲୋକର ସମ୍ବେଦ କୋଷ ଚକ୍ଷୁର କେଉଁଠାରେ ଥାଏ? ଆନ୍ସର୍ ହେବ ଅପସନ୍ ବି ତୁମର ଠିକ୍, ଏଟା ମୁକୁରିକା ହେଲା, ଏଟା ମୁକୁରିକା ହେବ ଠିକ୍ ଉତ୍ତର। ନେକ୍ସଟ 23 ନମ୍ବର ପ୍ରଶ୍ନ, 2D power ଥିବା ତୁମର ଲେନ୍ସର ଫୋକସ୍ ଦୂରତା କେତେ ବୋଲି ପଚାରିଛି।
ଆନ୍ସର୍ ହେବ ତୁମର ଅପସନ୍ ଏ, 50। କେଉଁ କାରଣରୁ ତାରାମାନେ ଦପଦପ କରନ୍ତି? ଦପଦପ କେଉଁ କାରଣରୁ ଦପଦପ କରନ୍ତି? ବାୟୁମଣ୍ଡଳର ପ୍ରତିସରଣ ଯୋଗୁଁ ହେବ ଠିକ୍ ପୁରା। ଅତି ବଡ଼ କଣିକାମାନେ କେଉଁ ବର୍ଣ୍ଣର ଆଲୋକ ବିନ୍ଦୁ? ଆନ୍ସର୍ ହେବ ତୁମର ନାଳି ରଙ୍ଗ ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। 26 ନମ୍ବର, ଗୋଟିଏ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ପାଇଁ କେତୋଟି ଜଳ ଅଣୁ ଆବଶ୍ୟକ ହୋଇଥାଏ? ତୁମର 26 ନମ୍ବର ହେବ 12ଟି। ଅପସନ୍ 12ଟି ଦେଇଛି, ଠିକ୍ ଅଛି। ଥାଇଲାକଏଡ଼ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ଼, ଆନ୍ସର୍ ହେବ ଗ୍ରାନା। ଦେଇଛି ଅପସନ୍ରେ, ଦେଇଛି, ଗ୍ରାନା ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। ପ୍ରଚୁର ପରିମାଣରେ ଉଦ୍ଭିଦ ପୁଷ୍ଟିସାର କେଉଁଥିରୁ ମିଳିଥାଏ? ପ୍ରଚୁର ପରିମାଣରେ ଉଦ୍ଭିଦଜାତ, ଉଦ୍ଭିଦଜାତ କହିଛି। ଏଇଟା ତ ଉଦ୍ଭିଦଜାତ ନୁହେଁ, ଏଇଟା ତ ଉଦ୍ଭିଦଜାତ ନୁହେଁ, ସୋୟାବିନ୍ ହେବ ଠିକ୍ ଉତ୍ତର ହେଲା। ପିତ୍ତରସ କେଉଁଠି କ୍ଷରିତ ହୁଏ? କେଉଁଠି କ୍ଷରିତ ହୁଏ ପିତ୍ତରସ? ତୁମର ଅପସନ୍ ଡି ହେବ, ଅଗ୍ନାଶୟରୁ ପିତ୍ତରସ କ୍ଷରିତ ହୋଇଥାଏ। ରାଫ୍ଲେସିଆ, ରାଫ୍ଲେସିଆ ହେଲା, ଛତୁ ହେଲା, ମାନେ ପରଜୀବୀୟ ପୋଷଣ, ପରଜୀବୀୟ ହେଲା, ପରଜୀବୀୟ ପୋଷଣ ହେବ ଠିକ୍ ଉତ୍ତର। ସରି ପିଲାମାନେ, ଏଇଟା ମୃତୋପଜୀବୀୟ ହେବ ରେ, ଏଇଟା ମୃତୋପଜୀବୀୟ ହେଲା, ମୃତୋପଜୀବୀୟ। ନେକ୍ସଟ, କେଉଁ ଉତ୍ପାଦ ଅମ୍ଳଜାନ ଅଭାବରୁ ପେଶୀ କୋଷରେ ସୃଷ୍ଟି ହୁଏ? ପେଶୀ କୋଷରେ କ'ଣ ହେବ? କ'ଣ ଦେଇଛି ଅପସନ୍ରେ? ଲାକ୍ଟିକ୍ ଅମ୍ଳ ଦେଇଛି, ଆଉ ଲାକ୍ଟିକ୍ ଅମ୍ଳ ଦେଇଛି, ଠିକ୍ ଅଛି। ଟନସିଲ୍ର ଅବସ୍ଥିତି କେଉଁଠି? ଟନସିଲ୍ କ'ଣ ଦୁଇଟି ଥାଏ ଟନସିଲ୍। ଟନସିଲ୍ କେଉଁଠାରେ ଥାଏ? ତୁମର ଗ୍ରସନୀର ପଛକାନ୍ତରେ ଥାଏ, ଗ୍ରସନୀର ପଛକାନ୍ତରେ ଦେଇଛି। ଗେଣ୍ଡାର ଶ୍ୱସନ ଅଙ୍ଗ କେଉଁଠି? ଗେଣ୍ଡାର ଶ୍ୱସନ ଅଙ୍ଗ ହେଉଛି ଗାଳି, ଗାଳି ହେବ ଠିକ୍ ଉତ୍ତର ହେଲା। ଚାଲ ଚାଲ ଆଉ ବଢ଼ିବା। 34 ନମ୍ବର, ବକ୍ଷ ଗହ୍ୱରର ପଛପଟ କାହା ଦ୍ୱାରା ଆବଦ୍ଧ? ମେରୁଦଣ୍ଡ। ବାତରନ୍ଧ୍ର କେଉଁଠାରେ ଦେଖାଯାଏ? ବାତରନ୍ଧ୍ର ତୁମର କାଣ୍ଡ ଚେର ଦେଇଛି ଅପସନ୍ରେ, ଦେଇଛି କାଣ୍ଡ ଚେର, ଠିକ୍ ଅଛି। ଚାଲ ଆଗକୁ ବଢ଼ିବା। କେଉଁ ଯନ୍ତ୍ର ସାହାଯ୍ୟରେ ମୂଳଜ ଚାପ ମପାଯାଏ? ମୂଳଜ ଚାପ କେଉଁ ମାପାରେ? ମାନୋମିଟର ଅପସନ୍ ଅଛି, ମାନୋମିଟର ଠିକ୍ ଅଛି। ତାହେଲେ କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ? ବେଙ୍ଗର। ଏଇଟା ବହୁତ ଇଜି ପ୍ରଶ୍ନ। ଚାଲ ଆଗକୁ ବଢ଼ିବା। 38 number, red blood corpuscles RBC ଆବରଣରେ ଏହି ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନ୍ର ନାମ କ'ଣ? ପ୍ରୋଟିନ୍ ନାମ କ'ଣରେ? ଆଣ୍ଟିବଡି ଦେଇଛି, ଠିକ୍ ଅଛି, ଆଣ୍ଟିବଡି ଅଛି। ସିନକୋନା କେଉଁ ଉପକ୍ଷାର ମିଳେ? ସିନକୋନାରୁ କୁଇନାଇନ୍, କୁଇନାଇନ୍ ହେଲା। ଚାଲ, ମଣିଷର ଶରୀରରେ ଝାଳ ତିଆରି କରୁଥିବା ଗ୍ରନ୍ଥି ହେଉଛି ସ୍ୱେଦ ଗ୍ରନ୍ଥି। ନେକ୍ସଟ, 41 ନମ୍ବର, ବୃକକର ରିନାଲ କର୍ପସଲ କାହାକୁ ନେଇ ଗଠିତ? ଅପସନ୍ ଡି, ଗ୍ଲୋମେରୁଲସ୍ ଓ ମାଲପିଜିଆନ୍ ପିଣ୍ଡ। ପତଙ୍ଗ ଓ ସରୀସୃପମାନେ ଏମୋନିଆର ଡ୍ୟାସ୍ ତିଆରି କରି ମଳତ୍ୟାଗ କରନ୍ତି। ଅପସନ୍ ବି ହେବ ତୁମର ୟୁରିକ୍ ଏସିଡ୍। ଉଦ୍ଭିଦ କାଣ୍ଡରେ ସାଧାରଣତଃ କେତେ ପ୍ରକାର ଗତି ପରିଲକ୍ଷିତ ହୁଏ? ଅପସନ୍ ବି ହେବ ଠିକ୍ ଉତ୍ତର, ଅନୁକୂଳ ଆଲୋକନାବର୍ତ୍ତନ ହେବ ହେଲା। ନେକ୍ସଟ, ସ୍ନାୟୁକୋଷର ନ୍ୟସ୍ତ ଥିବା ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ ରେ? ସେଲ୍ ବଡି। କେଉଁଟି ଏକ ଐକିକ କ୍ରିୟା ନୁହେଁ? 45 ନମ୍ବର ହେଇଯିବ କ'ଣ ରେ? 45 ନମ୍ବର ଖାଇବା ତୁମର ତ ନୁହେଁ, ଏଟା ବି ନୁହେଁ। ହଁ, ଶ୍ୱାସକ୍ରିୟା ହେବ ଠିକ୍ ଉତ୍ତର ହେଲା। ପ୍ରତିକ୍ଷେପ କ୍ରିୟା କିଏ ଗବେଷଣା କରିଥିଲେ? ଆନ୍ସର୍ ହେବ ତୁମର ଅପସନ୍ ବି, ଇଭାନ ପି ହେବ ଠିକ୍ ଉତ୍ତର ହେଲା। 47 ନମ୍ବର, ପରିବାର ନିୟୋଜନ ଯୋଜନା 1952ରେ ହେଇଥିଲା, ସ୍ୱାସ୍ଥ୍ୟ ମିଶନ 2005ରେ ହେଇଥିଲା। କୂଟପାଦ ଏମିବା କର୍ଷିକା କ'ଣରେ? କର୍ଷିକା ହେବ ହାଇଡ୍ରା। ନେକ୍ସଟ ଚାଲ, ନିମ୍ନୋକ୍ତ କେଉଁ ଅନୁସାରେ ଗୁଣସୂତ୍ର 3n? 3n ହେଉଛି ତୁମର ଭ୍ରୂଣପୋଷକ ନ୍ୟଷ୍ଟି। ଏଡ୍ସ ଖଳନାୟକ ଭୂତାଣୁ HIV ହେଲା। 1ରୁ 50 ପୁରା ଠିକ୍ ଉତ୍ତର ଡିସ୍କସନ୍ କରିଲା। ସମସ୍ତ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବ ମୋର ଆଶା। ଗୋଟେ ଲାଇକ୍ଟେ ନିଶ୍ଚିତ ଭାବେ କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବ। ଠିକ୍ ଅଛି, ଧନ୍ୟବାଦ।